ଏ ବୋଉ।
ହଁ।
ଆଉ ତୁ ହିଙ୍ଗୁଳା ମାଆଙ୍କ କଥା ଟିକେ କହିଲୁ।
ଯେ ସେ ତାଳଚେରରେ ଗୋଟେ ପଡ଼ୋଶୀ ରାଜ୍ୟ ଅଛି, ସେଟାକୁ ଶଙ୍ଖଚିଲ କୁହାଯାଏ, ଶଙ୍ଖଚିଲା କୁହାଯାଏ। ଯେ ସେଇଠି ଥରେ ସନ୍ଧ୍ୟାବେଳେ କ'ଣ ହେଇଛି ନା, ନିଆଁ ଚାଲୁଣି ତାଙ୍କ ଶ୍ମଶାନରେ ବୁଲୁଛି। ସେଠୁ ଦେଖିକିରି ସମସ୍ତେ ଡରିଗଲେ। ସେ ଯେ ହଠାତ୍ ହଠାତ୍ ସେ ନିଆଁଟା ଆସିକି ଜଣଙ୍କ ଘରେ ପଡ଼ିଲା। ଘରେ ପଡ଼ି ଘରଟା ଜଳିଗଲା। ତାପରେ ଦୁଇ ତିନି ଜଣଙ୍କ ଘର ଜଳିଗଲା। ସେ ଯାହା ହଉ ପାଣି ଫାଣି ଢାଳିକିରି ଉଦ୍ଧାର କଲେ। ତା ପରଦିନ ସନ୍ଧ୍ୟାବେଳକୁ ସେଇ ଅବସ୍ଥା। ଦେଖିଲା ବେଳକୁ କ'ଣ ଏମିତି ହେଇଛି, ସେଠୁ ପୁରା ସମସ୍ତେ ଭୟ କରିକିରି ଇଏ କଲେ। ଅଗ୍ନି ସ୍ୱପ୍ନାଦେଶ କଲେ ଯେ ମୁଁ ହେଉଛି ହିଙ୍ଗୁଳା, ଆଉ ମୋତେ ମୁଁ ଥିଲି ତାଳଚେରରେ, ଆଉ ତୁମର ବଳଦ ହଳ କରିବାକୁ ଯାଇଥିଲେ, ମୁଁ ସେ ବଳଦ ଲାଞ୍ଜରେ ପଳେଇ ଆସିଛି, ଆଉ ମୁଁ ଅଛି ପଡ଼ିଆରେ ଯେଉଁ ବରଗଛ, ସେଇ ବରଗଛରେ ମୁଁ ଅବସ୍ଥାନ କରିଛି, ଆଉ ତୁମେ ମୋତେ ସେଇଠି ପୂଜା ପାଠ କର। 13 ଦିନ ଲାଗି ମୋ ବ୍ରତ ପାଳନ କରିବ, ପୂଜା ପାଠ କରିବ, ଆଉ ମୁଁ ସମସ୍ତଙ୍କର ମନ ଅଭୀଷ୍ଟ ପୂରଣ କରିବି। ସେଠୁ ସେଇ ଶଙ୍ଖଚିଲରେ, ଶଙ୍ଖଚିଲା ଗାଁରେ ସେଇ ସେଠୁ ତା ପରଦିନ ସକାଳୁ ସକାଳୁ ସମସ୍ତେ ଲାଗି ପଡ଼ିଲେ। ସ୍ୱପ୍ନାଦେଶ ସମସ୍ତଙ୍କୁ ହେଇଛି, ଲାଗି ପଡ଼ିଛି, ପୂଜା କଲେ। ଇଏ ଏ ଯାବତ ବି ସେଇଠି ମାନେ ହିଙ୍ଗୁଳାଙ୍କର 13 ଦିନ ଲାଗି ପୂଜା ହୁଏ। ପିଲାମାନଙ୍କର ଛୁଟି ପକେଇବାକୁ ବହୁତ କିଛି ମାନସିକ ଧରି ଆସିଥାନ୍ତି, ବହୁତ ଦୂର ଦୂରାନ୍ତରୁ ପୂଜା କରନ୍ତି। ଏଇଟା ଥିଲା ହିଙ୍ଗୁଳାଙ୍କର ବ୍ରତ।
ସରିଗଲା?
ସରିଗଲା।
ହଉ, ଠିକ୍ ଅଛି।